ପବିତ୍ର ଶ୍ରୀକ୍ଷେତ୍ରକୁ ରାଜ୍ୟ ସରକାର ଐତିହ୍ୟ ସହର କରିବାର ସ୍ୱପ୍ନ ଦେଖୁଥିବା ସମୟରେ ସହରର ଅତ୍ୟନ୍ତ କରୁଣ ଚିତ୍ର ପଦାକୁ ଆସିଛି। ପୁରୀ ପୌରାଞ୍ଚଳ ଅନ୍ତର୍ଗତ 31 ନମ୍ବର ୱାର୍ଡର ହରଚଣ୍ଡୀ ବସ୍ତି, ତାରିଣୀ ବସ୍ତି ଓ ବିଜୁନଗର ବସ୍ତିରେ ଏପର୍ଯ୍ୟନ୍ତ ନାହିଁ ଆଲୋକର ବ୍ୟବସ୍ଥା। ଦୀର୍ଘ 20 ବର୍ଷ ପୂର୍ବରୁ ପେଣ୍ଠକଟା ବୁଦାନ ଅଞ୍ଚଳରେ ଏହି ତିନୋଟି ବସ୍ତି ଗଢ଼ି ଉଠିଥିଲେ ମଧ୍ୟ ସେଠାରେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ଟିଏ ମଧ୍ୟ ଲଗାଯାଇ ନାହିଁ। ଆଲୋକର ଅଭାବରୁ ଛୋଟମୋଟ ଦୁର୍ଘଟଣା ଓ ଖଣ୍ଡିଆ ଖାବରା ହେବା ଏହି ବସ୍ତିର ବାସିନ୍ଦାମାନଙ୍କ ଦେହସୁଆ ହୋଇଯାଇଥିବା ବେଳେ କିଛିଦିନ ପୂର୍ବେ ବସ୍ତିର ଗୋଟିଏ ଛୋଟ ବାଳକଙ୍କୁ ସାପ କାମୁଡ଼ାରେ ମୃତ୍ୟୁ ମଧ୍ୟ ହୋଇଯାଇଛି। ବୁଧବାର ଦିନ ବୈକୁଣ୍ଠ ନାୟକ ଓ ବିଜୟ ନାୟକଙ୍କ ସମେତ ତିନୋଟି ବସ୍ତିର ପ୍ରାୟ 20 ଜଣ ବାସିନ୍ଦା ଆସୋସିଏସନ ଅଫ ଟ୍ୱିଟର ଆକ୍ଟିଭିଷ୍ଟ ସଂଗଠନର ସଦସ୍ୟ ବିସ୍ମୟ ମିଶ୍ର ଓ ଦେବରାଜ ଦାସଙ୍କ ସହଯୋଗରେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଭେଟି ଦୁଃଖ ଜଣାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ମିଳିଥିବାର ଜଣାଯାଇଛି।
ମୋ ନାଁ ଆଜ୍ଞା ବିସ୍ମୟ ମିଶ୍ର। ମୁଁ 31 ନମ୍ବର ୱାର୍ଡ଼ର ବସ୍ତି ବାସିନ୍ଦା ଅଟେ। ଆମର ମୁଖ୍ୟ ସମସ୍ୟା ହେଉଛି, ଆମେ ଆଜକୁ 20 ବର୍ଷ ହେଲାଣି ଡିଏଚ୍ କଲୋନୀ ପଛରେ ଯେଉଁ ବାଲି ବସ୍ତି ଅଛି, ସେଠି ଘର କରି ରହିଅଛୁ। ସରକାରଙ୍କର ବହୁତ ଯୋଜନା ପୁରୀ ପାଇଁ ଚାଲିଛି। ସରକାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଆସିଛି ସତ, କିନ୍ତୁ ଦୀପ ତଳ ଅନ୍ଧାର ଭଳି ଆମ ବସ୍ତିକି ଆଜି ପର୍ଯ୍ୟନ୍ତ ଲାଇଟ୍ ଖଣ୍ଡେ ଲାଗିପାରିଲାନି ଆମ ଖୁଣ୍ଟିରେ। ସେଠି ସମସ୍ୟା କହିଲେ ମାନେ ନ କହିଲେ ନ ଚଳେ। ସେଠି ମାନେ ରାତି ହେଲେ ପିଲାମାନେ ମାନେ ଘରୁ ବାହାରିବା ଭୟଙ୍କର ହେଇପଡ଼ୁଛି, ବୁଢ଼ା ଲୋକମାନେ ଝୁଣ୍ଟିକି ପଡ଼ୁଛନ୍ତି, ରାସ୍ତା ସେଠି ହେଇନି। ସମସ୍ୟା ଭିତରେ ଆଜ୍ଞା ସେ ବସ୍ତି। ଆମେ ମାନନୀୟ ଜିଲ୍ଲାପାଳଙ୍କୁ ଏକ ଛୋଟିଆ ଅନୁରୋଧ କରିବାକୁ ଆସୁଛୁ ଯେ ଆମ ସାହି ସେ ଆସନ୍ତୁ, ଦେଖନ୍ତୁ ସମସ୍ୟା ଏବଂ ଆମର ସେଠି ବିଜୁଳିକରଣ କାରଣ ଆମର ଆଜି ପର୍ଯ୍ୟନ୍ତ ସେଠି ନା ଷ୍ଟ୍ରିଟ୍ ଲାଇଟ୍ ଫେଜ୍ ଟଣା ହେଇଛି, ନା ଲାଇଟ୍ ଖଣ୍ଡେ ଲାଗିଛି ଖୁଣ୍ଟିରେ। ତେଣୁ ଆମେ ସେତିକି ଅନୁରୋଧ କରିବାକୁ ଆସୁଛୁ ଯେ ଆମ ବସ୍ତିକି ଆଲୋକୀକରଣ କରାଯାଉ। ଆମ ବସ୍ତିକି ଟିକେ କେବଳ ଏତିକି ହେଉଛି ଆମର ଗୁହାରି।
ଆପଣ କାଉନସିଲର କିଏ?
ଆମର କାଉନସିଲର ଆଜ୍ଞା ଥିଲେ, ବର୍ତ୍ତମାନ ତ କାଉନସିଲର ନାହାନ୍ତି। ସେ ପୂର୍ବତନ ଥିଲେ ସତ୍ୟଭାମା ସାହୁ ଯିଏ କାଉନସିଲର ଥିଲେ।
ନାଁ କଣ?
ସେତେବେଳେ ଟାଇମ୍ରେ ବାଲି ବସ୍ତିକି କେବଳ ଲାଇନ୍ ଟଣା ହେଇଥିଲା ଯେ ସେଇଟା ହେଉଛି ଯୋଡ଼େ ଇଏ ଯେଉଁ ଡୋମେଷ୍ଟିକ୍ ଫେଜ୍ ଟଣା ହେଇଥିଲା, ଷ୍ଟ୍ରିଟ୍ ଲାଇଟ୍ ଫେଜ୍ ଟଣା ହେଇନି। ଆମେ ସେଇ ଗୁହାରି କରିବାକୁ ଯେ ସେ ବସ୍ତିକି ଷ୍ଟ୍ରିଟ୍ ଲାଇଟ୍ ଫେଜ୍ ଟଣା ଯାଇକି ପ୍ରତି ଖୁଣ୍ଟିରେ ଲାଇଟ୍ ଲାଗୁ। ଯାହାକି ଆଜ୍ଞା ପୂର୍ବରୁ ଆମେ ଆପଣ ନ୍ୟୁଜ୍ରେ ବାହାରିଥିଲା, ସାପ କାମୁଡ଼ାରେ ଗୋଟେ ପିଲା ମରିଥିଲା। ସେଠି ମାନେ ଘରେ ଘରେ ସାପ ବୁଲୁଛି, ଅନ୍ଧାରରେ ମାନେ ଚଳିବା ଭାରି କଷ୍ଟକର ହେଇଯାଉଛି, ରାସ୍ତାରେ ବୁଲିବା ବି ମଧ୍ୟ ଭୟଙ୍କର। ତେଣୁ ଲାଇଟ୍ ଖଣ୍ଡେ ଆମକୁ ନିହାତି ଜରୁରୀ ଦରକାର ଆମ ବସ୍ତି।